ହ୍ୟାଲୋ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଛନ୍ତି, ଟୁ ହ୍ୱିଲର ହଉ, ବାଇକ୍ କିମ୍ବା ସ୍କୁଟି ହଉ, କିମ୍ବା ଆପଣମାନେ ଅଟୋ କିଣିଛନ୍ତି, କିମ୍ବା ଆପଣମାନେ ଯଦି ଫୋର୍ ହ୍ୱିଲର ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଛନ୍ତି, ତାହେଲେ ଯଦି ଆପଣମାନେ ଚାହୁଁଛନ୍ତି ତାର ସବସିଡି ଆପ୍ଲାଏ କରିବା ପାଇଁ, ତାହେଲେ ତାକୁ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ସବସିଡି ଆପ୍ଲାଏ କରିବାକୁ ହେଲେ ଆପଣମାନେ କ'ଣ କରନ୍ତୁ, ଯେକୌଣସି ୱେବ୍ ଖୋଲନ୍ତୁ। ଆପଣମାନେ ଯାଆନ୍ତୁ ଏଠି, ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ "Odisha electric vehicle subsidy apply online" ଆସି ଆପଣମାନେ ସର୍ଚ୍ଚ କରିଦେଲେ ଆସିଯିବ, କିମ୍ବା ଆପଣମାନେ ଏଠି ଦେଖିପାରୁଥିବେ ଇ ଭେହିକିଲ୍ ପୋର୍ଟାଲ ଓଡ଼ିଶା, ଯଦି ଆପଣମାନେ ଏଠି ମାରିବେ, ଏଇଟା ମଧ୍ୟ ଆସିଯିବ। ତ ଏଇ ଯୋଉ ୱେବସାଇଟର ଲିଙ୍କଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ତାକୁ ଡାଇରେକ୍ଟ କ୍ଲିକ୍ କରିକିନା ବି ଏଠି ଖୋଲିପାରିବେ। ତ ଯୋଉ ଫାଷ୍ଟ ୱେବସାଇଟ୍ ଆସୁଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିଦିଅନ୍ତୁ। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି, ଯୋଉ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ଯୋଉ ସବସିଡି ଅଛି, ତାକୁ ଆପ୍ଲାଏ କରିବା ପାଇଁ ତାର ପ୍ରୋସିଜିଓର କ'ଣ। ତ ଦେଖନ୍ତୁ, ଯଦି ଆପଣମାନେ ଦେଖୁଛନ୍ତି, ବାଁ ପଟେ ଆପଣଙ୍କୁ ଏଠି ଆସିବ how to apply ଅଛି। ଏଠି ତଳେ ଗୋଟେ ଅଛି ୟୁଜର ମାନୁଆଲ ଅଛି, "Please read before applying." ତ ଦେଖନ୍ତୁ, ସେ ମାନୁଆଲ ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଏଠି ଗୋଟେ ପିଡିଏଫ୍ ଓପନ ହେଇଯିବ। ତ ପିଡିଏଫ୍ ଟି ଓପନ ହେଲା ପରେ ଆପଣମାନେ ଦେଖିପାରିଥିବେ ତାର ଯୋଉ ଫ୍ଲୋ ଡାଇଗ୍ରାମଟା କ'ଣ ଅଛି। ପବ୍ଲିକ ୟୁଜର ହେଲା, applicant enters vehicle details and chassis number, then OTP ଆପଣଙ୍କ ମୋବାଇଲ ଯିବ। ତାପରେ ଆପଣଙ୍କ ୟୁଜର ସେ ଓଟିପି ଦେଲା ପରେ ଆପ୍ଲିକାଣ୍ଟ ପ୍ରୋଭାଇଡ୍ସ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କୁ ଗୋଟେ ବ୍ୟାଙ୍କ ଡିଟେଲ ଦେବାକୁ ପଡ଼ିବ। ତାପରେ ଆପଣ ଏଠି ସବମିଟ୍ କଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ ନମ୍ବରଟେ ଜେନେରେଟ୍ ହେବ। ସେ ଆପ୍ଲିକେସନ ନମ୍ବରଟି ନେଇକିନା ଆପଣମାନେ ଫର୍ଦର ତାକୁ ଏଠି ଟ୍ରାକ୍ କରିପାରିବେ। ତାକୁ ଆପଣମାନେ ତା ଷ୍ଟାଟସ୍ ଯୋଉ ଅଛି, ତାକୁ ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ତଳକୁ ତଳକୁ ଯଦି ଯିବେ, ଆପଣମାନେ ୟାର ସବୁ ଡିଟେଲ ଏଠି ସହଜରେ ତାକୁ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି ଯୋଉ ଇଲେକ୍ଟ୍ରିକ୍ ଭେହିକିଲ ଯୋଉ ସବସିଡି ଆପ୍ଲାଏ କରି ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଆପଣଙ୍କ ଭେହିକିଲ ହିସାବରେ ଆପଣଙ୍କୁ ଏଠି କେତେ ଟଙ୍କାର ସବସିଡି ଏଠି ମିଳିବ। ତ ଦେଖନ୍ତୁ, ଏଠି ଗୋଟେ ଅଛି Amendment of Odisha Electric Vehicle Act ଗୋଟେ ଅଛି। ତାପରେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣମାନେ ଦେଖିପାରିବେ, ଏଇଟା ହଉଛି କ'ଣ ଆମେଣ୍ଡମେଣ୍ଟ 26/4/2023 ମସିହାରେ। ତ ଏଇ ଯୋଉ ଆମେଣ୍ଡମେଣ୍ଟ ହିସାବରେ ଯଦି ଆପଣମାନେ ଏଠି କୌଣସି ପ୍ରକାର ଟୁ ହ୍ୱିଲର ଇଲେକ୍ଟ୍ରିକ୍ ଭେହିକିଲ ଆପଣମାନେ କିଣୁଛନ୍ତି, ତାହେଲେ ପ୍ରତି କିଲୋୱାଟ୍ ପଛରେ ଆପଣଙ୍କୁ ଗୋଟେ 5,000 ସରକାର ଏଠି ସବସିଡି ଦେବେ। ତା ମାନେ ଏଠି ଆପଣ ଟୋଟାଲ 20,000 ପର୍ଯ୍ୟନ୍ତ ଆପଣମାନେ ଏଠି ସବସିଡି ପାଇପାରିବେ। ଯାହା ମତଲବ ଆପଣମାନେ ଯଦି 4 କିଲୋୱାଟ୍ ପର୍ଯ୍ୟନ୍ତ ଆପଣମାନେ ଏଠି ବାଇକ୍ କିଣୁଛନ୍ତି କିମ୍ବା ସ୍କୁଟର କିଣୁଛନ୍ତି, ତାହେଲେ ଆପଣମାନେ ଏଠି ମ୍ୟାକ୍ସିମମ୍ 20,000 ଟଙ୍କାର ଏଠି ସବସିଡି ପାଇବେ। ଯଦି ଆପଣମାନେ ଥ୍ରୀ ହ୍ୱିଲର କୌଣସି ଗାଡ଼ି କିଣୁଛନ୍ତି, ଯୋଉଟା ହେଲା ଅଟୋ ହେଲା, ତାହେଲେ ଆପଣମାନଙ୍କୁ ଏଠି ମ୍ୟାକ୍ସିମମ୍ 30,000 ଟଙ୍କାର ଫ୍ଲାଟ୍ ସବସିଡି ଆପଣଙ୍କୁ ଏଠି ମିଳିବ। ଏଠି ଆପଣଙ୍କୁ କିଲୋୱାଟ୍ କିଛି ଦେଖାଯିବନି। ଯଦି ଆପଣମାନେ ଏଠି ଫୋର୍ ହ୍ୱିଲର କିଣୁଛନ୍ତି, ତାହେଲେ ଆପଣଙ୍କର ଏଠି କିଲୋୱାଟ୍ ପିଛା ଆପଣଙ୍କୁ 10,000 ମ୍ୟାକ୍ସିମମ୍ ମିଳିବ, ଯୋଉଟାକି ଆପଣମାନେ ଟୋଟାଲ 15 କିଲୋୱାଟ୍ ପର୍ଯ୍ୟନ୍ତ ଆପଣଙ୍କ ଲିମିଟ୍ ଥାଉଛି। 15 କିଲୋୱାଟ୍ର ମ୍ୟାକ୍ସିମମ୍ ଆପଣଙ୍କୁ ଏଠି 1,50,000 ଟଙ୍କାର ଆପଣଙ୍କୁ ଏଠି ସବସିଡି ମିଳିବ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ, ଆପଣମାନେ ଯୋଉ ଗାଡ଼ିଟି କିଣିଛନ୍ତି, ଆପଣଙ୍କୁ ଏଠି କେତେ କିଲୋୱାଟ୍ର ଦେଖନ୍ତୁ, ସେଇ ହିସାବରେ ଆପଣମାନଙ୍କୁ ଏଠି ସବସିଡି ମିଳିବ। ତ ଚାଲନ୍ତୁ, ଏଠି ମୁଁ ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଲା ପରେ ଏଠି ମୁଁ ବର୍ତ୍ତମାନ କହୁଛି ସବସିଡି ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଏଠି ଦରକାର ପଡ଼ିବ। ଯଦି ଆପଣମାନେ ଦେଖିବେ, ଆପଣମାନେ ଯୋଉ ବ୍ୟାଙ୍କର ଯୋଉ ପାସବୁକ୍ ଅଛି, ସେ ପାସବୁକ୍ ଦରକାର ପଡ଼େ। ତା ସହିତ ଆପଣମାନେ ଯୋଉ ଆରସି ସହିତ କିମ୍ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ ସହିତ ଯୋଉ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ଅଛି, ସେଇ ମୋବାଇଲ ନମ୍ବରଟି ଦରକାର। ସେଠି ଗୋଟେ ଏସଏମଏସ୍ ଯିବ, ତାକୁ ଆପଣମାନେ ତାର ଓଟିପି ଏଠି ଦେବାକୁ ପଡ଼ିବ। ତ ଏଠି ମୁଁ ଓକେ ଉପରେ ପ୍ରେସ୍ କରିଦେଉଛି। ପ୍ରେସ୍ କଲା ପରେ ଆପଣ ଏଠି ଅଛି ଆପ୍ଲାଇ ଫର ସବସିଡି ଅଛି, ତାପରେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଏଠି ପଚାରିବେ ଆପଣଙ୍କ ଭେହିକିଲ ନମ୍ବର, ଆପଣ ଯୋଉ ଗାଡ଼ିର ଯୋଉ ରେଜିଷ୍ଟ୍ରେସନ ନମ୍ବର ଅଛି, ତାକୁ ଆପଣ ଏଠି ଏଣ୍ଟର କରନ୍ତୁ। ତାପରେ ଯୋଉ ଚେଚିସ୍ ଅଛି, ଚେଚିସ୍ର ଲାଷ୍ଟ ଫାଇଭ ଡିଜିଟ୍ ନମ୍ବର ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ସେଣ୍ଡ ଓଟିପି ଉପରେ ଏଠି କ୍ଲିକ୍ କରନ୍ତୁ। ଆପଣ ଯୋଉ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଯୋଉଟା ଆରସି ସହିତ ଲିଙ୍କ ଅଛି, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଆସିବ। ତାକୁ ଆପଣମାନେ ଏଠି ଦେଇକିନା ସବମିଟ୍ ଉପରେ ଏଠି କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କ ଏଠି ଡିଟେଲ ସବୁ ଶୋ କରିବ। ଆପଣମାନେ ଯୋଉ ଭେହିକିଲ ଯୋଉ ରେଜିଷ୍ଟ୍ରେସନ ଡିଟେଲ ଅଛି, ସବୁ ଏଠି ଶୋ କରିବ। ଆପଣଙ୍କ ଭେହିକିଲର ନମ୍ବର, ଆପଣଙ୍କ ନାଁ, chassis number, engine number, scooter type, owner, କେବେ କିଣିଛନ୍ତି, କୋଉ ମଡେଲ କ'ଣ, ସବୁ ଡିଟେଲ ଆପଣଙ୍କୁ ଏଠି ମିଳିବ। ତ ଆପଣମାନେ ଦେଖିଛନ୍ତି, ଆପଣଙ୍କ ଆରସିରେ ଯୋଉ ଡିଟେଲ ଅଛି, ଏଠି ସେ ସବୁ ଡିଟେଲ ମ୍ୟାଚ୍ କରୁଛି ନା? ଯଦି ମ୍ୟାଚ୍ କରୁଛି, ତଳେ ଯୋଉ I here Bai ଅଛି, ଗୋଟେ ଚେକ୍ ବକ୍ସ ଦେଇଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କନଫର୍ମ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, "You have already verified your details." ତା ମାନେ ଆପଣମାନେ ଆପଣଙ୍କ ଡିଟେଲ ଏଠି ଭେରିଫାଇ କଲେ। ଆପଣମାନେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ଏଠି ପଚାରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଆପଣ ଏଠି ପଚାରେ ଆପଣ ବ୍ୟାଙ୍କର ନେମ୍ ପଚାରେ, ଆପଣ ନେମ୍ ଏଠି ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ପଚାରେ ଆପଣଙ୍କ ବ୍ରାଞ୍ଚ ନେମ୍। ଆପଣ ଯୋଉ ବ୍ରାଞ୍ଚର ଯୋଉ ନେମ୍ଟି ଅଛି, ତାକୁ ଆପଣ ଏଠି ସର୍ଚ୍ଚ କରିକିନା ଏଣ୍ଟର କରନ୍ତୁ। ବ୍ରାଞ୍ଚ ନେମ୍ ଥରେ ଆପଣ ଏଠି ଏଣ୍ଟର କଲା ପରେ ଆପଣ ଏଠି ଯୋଉ ଆଇଏଫସି କୋଡ୍ ଅଛି, ସେ ଆଇଏଫସି କୋଡ୍ ଏଠି ଆପଣଙ୍କର ଅଟୋମେଟିକ ନେଇଯିବ। ତାପରେ ଏଠି ଆପଣଙ୍କୁ ପଚାରେ ଆକାଉଣ୍ଟ ନମ୍ବର ପଚାରେ, ଆପଣ ଯୋଉ ପାସବୁକ୍ ଯୋଉ ଆକାଉଣ୍ଟ ନମ୍ବର ଅଛି, ତାକୁ ଆପଣ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ତଳେ ଯୋଉ ଅଛି କନଫର୍ମ ଆକାଉଣ୍ଟ ନମ୍ବର ଅଛି, ତାପରେ ଆପଣ କ୍ଲିକ୍ କରିକିନା ପୁଣି ଆଉ ତାକୁ ଏଣ୍ଟର କରନ୍ତୁ। ଏଠି ପଚାରୁଛି ଆପଣଙ୍କୁ ଆକାଉଣ୍ଟ ଟାଇପ୍ ପଚାରୁଛି, ଯୋଉ account type, saving type, current, ଯାହା ବି ଆପଣଙ୍କ ଆକାଉଣ୍ଟ ଟାଇପ୍ ଅଛି। ନର୍ମାଲ ଆପଣଙ୍କ ଥାଉଛି ସେଭିଂ ଟାଇପ୍ ଥାଉଛି। ତ ଆପଣମାନେ ଦେଖନ୍ତୁ କୋଉ ଟାଇପ୍ର ଆପଣଙ୍କ ଆକାଉଣ୍ଟ ଏଠି, ତାକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ତାପରେ ପଚାରୁଛି ଏଠି ଆକାଉଣ୍ଟ ହୋଲ୍ଡର ନେମ୍। ତ ଯୋଉ ଆକାଉଣ୍ଟଟି ଯାହା ନାଁରେ ଅଛି, ତାଙ୍କ ନାଁଟି ଆପଣ ଏଠି ଏଣ୍ଟର କରନ୍ତୁ। ସେ ପାସବୁକ୍ ହିସାବରେ ଯାହା ବି ନାଁ ଅଛି, ଆପଣମାନେ ତାକୁ ଏଠି ଏଣ୍ଟର କରନ୍ତୁ। ତ ସବୁ ଡିଟେଲ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଆପଣମାନେ ଦେଖିପାରିବେ "Upload front page of your bank passbook." ତ ଆପଣଙ୍କ ଯୋଉ ବ୍ୟାଙ୍କ ପାସବୁକ୍ ଅଛି, ତାର ଯୋଉ ଫ୍ରଣ୍ଟ ପେଜଟି ଆପଣମାନେ ଏଠି ଅପଲୋଡ କରନ୍ତୁ। ତ ଆପଣମାନେ ଯଦି ଏଠି ଅପଲୋଡ କରୁଛନ୍ତି ଫଟୋଟି, ସେଟା ଆପଣଙ୍କର ଜେପିଜି ଫର୍ମାଟ ହବ, ଜେପିଜି ହବ କିମ୍ବା ପିଏନଜି ହବ। ଆପଣଙ୍କର ଏଠି ପିଡିଏଫ ଫର୍ମାଟ ଏଠି ଆଲାଉ କରିବ ନାହିଁ। ତ ଆପଣମାନେ ସେ ଜିନିଷଟି ଧ୍ୟାନ ରଖନ୍ତୁ ଏବଂ ତାର ଯୋଉ ସାଇଜଟି ଆପଣମାନେ ଏଠି ଅପଲୋଡ କରି 200 କେବି ଭିତରେ ଏଠି ହେବାର ଅଛି। ତ ଏଠି ଦେଖନ୍ତୁ, ଅଲରେଡି ମୁଁ ମୋର ଫାଇଲ ରେଡି ହେଇକି ଅଛି। ଯଦି ଆପଣମାନଙ୍କର ଏଠି ରେଡି ନାହିଁ, ତାହେଲେ ଆପଣମାନେ ଯଦି ଫାଇଲ ସାଇଜ ବଡ଼ ଅଛି, ତାହେଲେ ଆପଣମାନେ ଏଠି କ'ଣ କରନ୍ତୁ, ଏଠି ଗୁଗଲ ଖୋଲନ୍ତୁ। ଗୁଗଲ ଖୋଲିଲା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ, ଇମେଜ ସାଇଜ ରିଡ୍ୟୁସର ଗୋଟେ ଅଛି। ତ ଆପଣମାନେ ଦେଖିପାରିବେ, ଏଠି ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିବ, PI7 image tool ଅଛି। ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କ ଯୋଉ ଇମେଜଟି ଅଛି, ତାକୁ ଆପଣ ଏଠି ଅପଲୋଡ କରନ୍ତୁ।
ଅପଲୋଡ କଲା ପରେ ଏଠି ଯେଉଁ ସାଇଜ୍ ମେନସନ୍ କରୁଛି, ଆପଣ କେତେ କେବି ଭିତରେ ଚାହୁଁଛନ୍ତି, ସେ ସାଇଜ୍ଟି ଆପଣମାନେ ଲେଖନ୍ତୁ। ଲେଖିଲା ପରେ ଯେଉଁ ରିଡ୍ୟୁସ୍ ସାଇଜ୍ ଅଛି, ତାପରେ ଆପଣମାନେ ଯଦି କ୍ଲିକ୍ କରିଦେବେ, ଆପଣଙ୍କର ଫାଇଲଟି ଅଟୋମେଟିକ୍ ରିସାଇଜ୍ ହେଇଯିବ। ଥରେ ଆପଣମାନେ ଡାଉନଲୋଡ କଲା ପରେ ଯେଉଁ ଅଛି, ତଳେ ଗୋଟେ ଅଛି "Delete your image from the server" ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଇମେଜଟି ଯେଉଁ ସର୍ଭରରୁ ଏଟା ତାଙ୍କର ଡିଲିଟ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଡିଲିଟ୍ କରିଦେଲି। ତ ବର୍ତ୍ତମାନ ମୋର ଯେଉଁ ବ୍ୟାଙ୍କ ପାସବୁକ୍ ରେଡି ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଅପଲୋଡ କରି ଦେଖାଉଛି। ତ ଏଠି ଯେଉଁ ଅଛି ଅପଲୋଡ ଅଛି, ଅପଲୋଡ ଉପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଯେଉଁ ପାସବୁକ୍ଟି ବର୍ତ୍ତମାନ ମୁଁ ଏଠି ଡାଉନଲୋଡ କଲି କିମ୍ବା ଯଦି ଆପଣ ଅଲରେଡି ରେଡି କରି ରଖିଛନ୍ତି, ତାକୁ ଏଠି ସିଲେକ୍ଟ କରନ୍ତୁ। ତାପରେ ତଳେ ଯେଉଁ ଚେକ୍ ବକ୍ସ ଦେଇ ତାକୁ ଟିକ୍ ମାରିକିନା ସବମିଟ୍ ଉପରେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରିବେ, "You have successfully register for electric vehicle subsidy with application number" ଆପଣଙ୍କୁ ଏଠି ଶୋ କରିବ। ତା ମାନେ ଆପଣ ବର୍ତ୍ତମାନ ସବମିଟ୍ ହେଲେ ଏଠି ଓକେ ଉପରେ ପ୍ରେସ୍ କରିଦିଅନ୍ତୁ। ତ ଇଏ ହେଲା ଆପଣଙ୍କର ଏତିକି କାମ ହେଲା, ଏତିକି ହେଉଛି ଆପ୍ଲାଏ କରିବାର ପ୍ରୋସିଜିଅର ହେଲା। ଥରେ ଆପଣ ଏଠି ଆପ୍ଲାଏ କଲା ପରେ ଆପଣମାନେ ଯାଆନ୍ତୁ ହୋମ୍ ପେଜ୍ ଯାଆନ୍ତୁ। ହୋମ୍ ପେଜ୍ ଗଲା ପରେ ଏଠି ଗୋଟେ ଅଛି ଦେଖନ୍ତୁ, ଆପ୍ଲିକେସନ ଷ୍ଟାଟସ୍ ଅଛି। ସେ ଆପ୍ଲିକେସନ ଷ୍ଟାଟସରେ ଆପଣଙ୍କ ଆପ୍ଲିକେସନ ନମ୍ବର ପକେଇ ଦିଅନ୍ତୁ, ଭେହିକିଲ ନମ୍ବର ଏବଂ ଚେସିସ୍ ନମ୍ବର ତିନିଟାଙ୍କ ପକେଇଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରିବେ, ଆପଣଙ୍କ ନାଁ, registration number, bank account number ଏଠି ଶୋ କରିବ। ବର୍ତ୍ତମାନ ଆପଣ ଯେଉଁ ଆପ୍ଲିକେସନ ଷ୍ଟାଟସଟି ଯେତେବେଳେ ଆପଣମାନେ ଏଠି ସବମିଟ୍ କରିବେ, ଆପଣଙ୍କୁ ଏଠି ଶୋ କରିବ not verified. ତ ୱାନ୍ ବାଇ ୱାନ୍ ଏଠି ପ୍ରୋସେସ୍ ହେଇ ଏକା ଚାଲିବ, ମୁଁ ଆପଣଙ୍କୁ ଏଠି କହିଦେଉଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ତାର ଏଠି ପ୍ରୋସେସ୍ ଗୁଡ଼ା କହିଦେଉଛି ଆପଣ କ'ଣ କ'ଣ ସବୁ ପ୍ରୋସେସ୍ ହେବ। ତ ଏଠି ଆପଣମାନେ ଦେଖିବେ not verified ଅଛି। ଥରେ ଆପଣଙ୍କର ଏଠି ଭେରିଫାଇ ହେଲା ପରେ ଆପଣଙ୍କୁ ଏଠି ଆସିଯିବ ପେଣ୍ଡିଂ ଫର ଭେରିଫିକେସନ ଅଛି। ଏଠି ମୁଁ ଦେଖନ୍ତୁ, ଆପଣଙ୍କ ଷ୍ଟାଟସ୍ ଦେଖିପାରିବେ, ପେଣ୍ଡିଂ ଫର ଆପ୍ରୁଭାଲ ଅଛି। ତାପରେ ଏଟା ଆପଣଙ୍କର ହେବ ଆପ୍ରୁଭଡ ହେବ। ୱାନ୍ସ ଆପ୍ରୁଭଡ ହେଲା ପରେ ପେଣ୍ଡିଂ ଫର ଡିଡିଓ ଅଛି। ସେ ଡିଡିଓ ଆସିଗଲା ପରେ ଆପଣଙ୍କୁ ଏଠି ଶୋ କରିବ। ଆପଣଙ୍କ ଥରେ ଆପ୍ରୁଭ ହେଇଗଲା ପରେ ଆପଣ ଯେଉଁ ୟୁନିକ୍ ଟ୍ରାଞ୍ଜାକ୍ସନ ନମ୍ବର ଅଛି, ଆପଣଙ୍କୁ ଏଠି ଶୋ କରିବ। ତ ଥରେ ଆପଣଙ୍କୁ ଏଠି ଟ୍ରାଞ୍ଜାକ୍ସନ ନମ୍ବର ଶୋ କରିବାର କେତେ ଦିନ ପରେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ପଳେଇ ଆସିବ, ଆପଣମାନେ ତାକୁ ଜାଣିପାରିବେ। ତ ଟୋଟାଲ ଏ ଯେଉଁ ପ୍ରୋସେସ୍ ହେବାକୁ ଆପଣମାନଙ୍କୁ 20ରୁ 25 ଦିନ କିମ୍ବା ମ୍ୟାକ୍ସିମମ୍ ମାସେର ସମୟ ଲାଗିବ। ତ ଆପଣମାନେ ପେସେନ୍ସ ରଖିକି ୱେଟ୍ କରିବେ। ଆପଣମାନେ ତାର ଷ୍ଟାଟସ୍ ଚେକ୍ କରିଥାନ୍ତୁ। ଥରେ ଆପଣଙ୍କର ଏଠି ପଇସା ଆସିଗଲା ପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ ନମ୍ବର ମିଳିଯିବ। ସେ ଟ୍ରାଞ୍ଜାକ୍ସନ ନମ୍ବରକୁ ଦେଖିକିନା ଆପଣମାନେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲା କି ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।